ଆସନ୍ତାକାଲି ବଡ଼ଦିନ। ମଧ୍ୟରାତ୍ରିରେ ଧରାପୃଷ୍ଠକୁ ଅବତରଣ କରିବେ ପ୍ରଭୁ ଯୀଶୁ। ଏହାକୁ ନେଇ ରାଜ୍ୟ ସାରା ଦେଖିବାକୁ ମିଳିଲାଣି ଉତ୍ସବର ପରିବେଶ। ରାଜଧାନୀ ଭୁବନେଶ୍ୱରରୁ ନେଇ କଟକ, କନ୍ଧମାଳ ସବୁଠି ଦେଖିବାକୁ ମିଳିଛି ଜୋରଦାର ପ୍ରସ୍ତୁତି। କଟକରେ କ୍ୟାଥୋଲିକ ଚର୍ଚ୍ଚରେ ବଡ଼ଦିନ ପାଳନ ପାଇଁ ଏବେଠାରୁ ହୋଇଗଲାଣି ପ୍ରସ୍ତୁତି। ରଙ୍ଗ ବେରଙ୍ଗରେ ସଜେଇ ହୋଇଛି ଚର୍ଚ୍ଚ। ବଡ଼ଦିନ ଆଗରୁ ଚର୍ଚ୍ଚରେ ଦେଖିବାକୁ ମିଳିଲାଣି ଭିଡ଼। ସମୂହ ପ୍ରାର୍ଥନା ପାଇଁ ମଧ୍ୟ ସମସ୍ତେ ଆୟୋଜନ ହୋଇଛି। ସେହିପରି ବଡ଼ଦିନକୁ ନେଇ ଜୋରଦାର ପ୍ରସ୍ତୁତି ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ସତ୍ୟନଗରରେ ଥିବା ଚର୍ଚ୍ଚରେ ହୋଇଛି ବଡ଼ ଧରଣର ଆୟୋଜନ। ମଧ୍ୟରାତ୍ରିରେ ପ୍ରଭୁ ଯୀଶୁଙ୍କ ଧରାବତରଣ ଉତ୍ସବ ପାଇଁ ସମସ୍ତ ପ୍ରସ୍ତୁତି ପ୍ରାୟ ସରିଆସିଲାଣି। ସେପଟେ ପ୍ରଭୁଙ୍କ ଜନ୍ମ ସମୟକୁ ଅପେକ୍ଷା କରି ରହିଛନ୍ତି ଶ୍ରଦ୍ଧାଳୁ। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାରେ ଜୋର ଧରିଛି ବଡ଼ଦିନ ପାଳନର ପ୍ରସ୍ତୁତି। ଅଞ୍ଚଳରେ ଥିବା ସମସ୍ତ ଚର୍ଚ୍ଚ, ଗିର୍ଜା ଓ ପ୍ରାର୍ଥନା ଘରକୁ ରଙ୍ଗୀନ ଆଲୋକମାଳା, ରଙ୍ଗବେରଙ୍ଗର ଫୁଲ ଓ ବେଲୁନରେ ସଜ୍ଜିତ କରାଯାଇଛି। ବାଲିଗୁଡ଼ା ବଜାରରେ ବି ବଡ଼ଦିନ ଭିଡ଼ ଦେଖିବାକୁ ମିଳିଲାଣି। ସେପଟେ ଶାନ୍ତି ଶୃଙ୍ଖଳାରେ ବଡ଼ଦିନ ପାଳନ କରିବାକୁ ଜିଲ୍ଲା ପ୍ରଶାସନ ମଧ୍ୟ କରିଛି ପ୍ରସ୍ତୁତି। ଶାନ୍ତି କମିଟି ଗଠନ କରିବା ସହ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ବିଶେଷ କରି ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀ ଏହି ଦିନକୁ ସ୍ୱତନ୍ତ୍ର ଢଙ୍ଗରେ ପାଳନ କରିବାକୁ ନିଜକୁ ପ୍ରସ୍ତୁତ କରିଛନ୍ତି। କନ୍ଧମାଳ ଜିଲ୍ଲା ସହିତ ଫୁଲବାଣୀ ଜିଲ୍ଲାରେ ବି ଦେଖିବାକୁ ମିଳିଛି ବଡ଼ଦିନର ପ୍ରସ୍ତୁତି। ବାଲିଗୁଡ଼ା ସମେତ ରାଇକିଆ, ଉଦୟଗିରି, ଦାରିଙ୍ଗବାଡ଼ି, ନୂଆଗାଁ, ତୁମୁଡ଼ିବନ୍ଧ, କୋଟଗଡ଼ର ସମସ୍ତ ଚର୍ଚ୍ଚରେ ନାଚଗୀତ ସହିତ ବଡ଼ଦିନ ପାଳନ ପାଇଁ ହୋଇଛି ବଡ଼ ପ୍ରସ୍ତୁତି। ସେପଟେ ବଡ଼ଦିନ ପାଳନ ପାଇଁ ଘରଠାରୁ ଦୂରରେ ରହୁଥିବା ଲୋକେ ମଧ୍ୟ ଏହି ଅବସରରେ ଘରକୁ ଫେରିବା ଆରମ୍ଭ କରିଛନ୍ତି। ପୋଲିସ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରିଛି।
ମୁଁ ଏହା ପ୍ରାର୍ଥନା କରିବି ଜିସସ୍ଙ୍କ ପାଖରେ ଯେ ସମସ୍ତେ ଶାନ୍ତିରେ ରୁହନ୍ତୁ। ଆଉ ଆମ ମାନେ ଏବେ ଯାହାକି ସବୁ ଡିଷ୍ଟର୍ବାନ୍ସ ଚାଲିଛି ସବୁ ସୋସାଇଟିରେ ଆପଣ ଦେଖୁଥିବେ, ସେସବୁ ଡିଷ୍ଟର୍ବାନ୍ସ ନ ହଉ, ସମସ୍ତେ ବହୁତ ଶାନ୍ତିରେ ରୁହନ୍ତୁ, ବାସ୍ ଏତିକି ପ୍ରାର୍ଥନା କରିବି।
ଆଜ୍ଞା, ସବୁ ତ ଭଲରେ ରୁହନ୍ତୁ ସମସ୍ତେ, ସେଇଥିପାଇଁ ପ୍ରାର୍ଥନା କରୁଛୁ। ଛୋଟ ପିଲା କିଛି ଶିଖିବା ପାଇଁ ଆମେ ନେଇକି ଆସିଛୁ ସ୍କୁଲ ତରଫରୁ। ଏତେ ଛୋଟ ଛୋଟ ପିଲା, କିଛି ବି ଅଜ୍ଞାନୀ ଶିଶୁ, ତ ମାନେ କିଛି ଶିଖିବା ପାଇଁ ଆମେ ଏତେ ଦୂର ନେଇକି ଆସିଛୁ।
ଆଉ ଆମେମାନେ ବହୁତ ଏକ୍ସାଇଟେଡ଼, ଆଉ ଆମେମାନେ ବହୁତ ମାନେ ବ୍ୟଗ୍ର ବଡ଼ଦିନର ଉତ୍ସବକୁ ପ୍ରତିପାଳନ କରିବା ପାଇଁ, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କର ପରିତ୍ରାଣକର୍ତ୍ତା, ସ୍ୱୟଂ ଈଶ୍ୱର ଏହି ଜଗତକୁ ମନୁଷ୍ୟମାନଙ୍କୁ ପ୍ରେମ କରି ପ୍ରତ୍ୟେକ ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଏହି ଜଗତକୁ ଆସିଥିଲେ। ଆଉ ତାହାଙ୍କର ଜନ୍ମ ଜୟନ୍ତୀ ମହୋତ୍ସବକୁ ଆମେମାନେ ବହୁତ ଆନନ୍ଦର ସହିତ, ଉତ୍ସାହ ଉଦ୍ଦୀପନାର ସହିତ, ଆଉ ସମସ୍ତ ଭାଇ ଭଉଣୀ ବା ସମସ୍ତଙ୍କ ସହିତ ଆମେମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ସହିତ ମିଳିତ ଭାବରେ ଏହି ଉତ୍ସବକୁ ପ୍ରତିପାଳନ କରିବୁ। ଏହା ହେଉଛି ଆମମାନଙ୍କର ପ୍ରସ୍ତୁତି ଏବଂ ଲକ୍ଷ୍ୟ।
ଆମର ପର୍ବର ପିଠା ଭିତରେ କେକ୍ ପ୍ରାଧାନ୍ୟ ଦେଇଥାଉ। ବଡ଼ଦିନର କେକ୍, ପିଠା ପଣା, ତା ସହିତ ମାନେ ଘର ଦ୍ୱାର ଲିପା ପୋଛା ସବୁକିଛି ଆମେ ମାନେ ପରିଷ୍କାର ସହିତ ମାନେ ଆନନ୍ଦର ସହିତ ପାଳିବାକୁ ଆମେ ଯାଉଛୁ।
ସମସ୍ତଙ୍କୁ ତ ଆମେ ଅନୁରୋଧ କରୁଛୁ ସବୁ କମ୍ୟୁନିଟି କି କେମିତି ବିନା ବନ୍ଦରେ ସବୁ ହେବ, ଆଉ ବନ୍ଦ ଆମେ ଚେଷ୍ଟା ବି କରିବୁ କେମିତି ନ ହଉ ଏ ବର୍ଷ ବି। ଆଉ ଲୋକଙ୍କୁ କରିବାରେ କହିବାର ଅଛି ଆଣ୍ଡ ହ୍ୟାପି କ୍ରିସମାସ ଆଉ ହ୍ୟାପି ନ୍ୟୁ ଇୟର ସବୁ ଲୋକଙ୍କ ପାଇଁ।